ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 1 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଥର ରଥଯାତ୍ରାରେ ପୁରୀକୁ ଗଡ଼ିବ 1000ଟି ବସ୍। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ ହେବ। ପାଖେଇ ଆସୁଅଛି ରଥଯାତ୍ରା। ଏଥର ଦୂର ହେବ ଯାତ୍ରୀଙ୍କର ଅସୁବିଧା, କାରଣ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହିତ ସ୍ୱତନ୍ତ୍ର ପରମିଟ୍ ବି ଦିଆଯିବ। ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ତାଳବଣିଆ ସହ ମାଳତୀ ପାଟପୁରୀରେ ହେବ ପାର୍କିଂର ବ୍ୟବସ୍ଥା। ସେପଟେ ମାଳତୀ ପାଟପୁରୀରେ ବଡ଼ଦାଣ୍ଡ ଯାଏଁ ଚାଲିବ 100ଟି ବ୍ୟାଟେରୀ ଗାଡ଼ି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କରୋନା ଆତଙ୍କ, ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭାରିଏଣ୍ଟ, 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ଆତଙ୍କ ଦେଖାଦେଇଛି। ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ ମାମଲା। ଗତ ସପ୍ତାହେ ହେବ ଦେଶରେ 2000ରୁ ଅଧିକ କୋଭିଡ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଅଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭାରିଏଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ କାଲି ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ତିନି ଜିଲ୍ଲାକୁ ଗିଳିଦେବ ସମୁଦ୍ର, କୂଳ ଲଙ୍ଘି ଜନବସତି ମୁହାଁ ହେଲାଣି ସମୁଦ୍ର। ଓଡ଼ିଶା ଉପକୂଳକୁ ସାମୁଦ୍ରିକର ବିପଦ, କୂଳ ଲଙ୍ଘି ଜନବସତି ମୁହାଁ ହେଲାଣି ସମୁଦ୍ର। ସମୁଦ୍ର ବାଲି କୋରେଇବାରେ ଲାଗୁଥିବା ବେଳେ ଗାଁ ବି ଭସେଇ ନେବାର ଆଶଙ୍କା ବଢ଼ିଯାଇଛି। ସମୁଦ୍ରର ବର୍ତ୍ତମାନର ସ୍ଥିତି ପାଇଁ ତିନି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଅଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ସ୍ଥିତି ବିପଦରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ ପରିବର୍ତ୍ତନ ନେଇ ବିଚାର ବିମର୍ଶ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ତେବେ ବଦଳିବ ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ବଦଳାଇବା ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରାଜୀଙ୍କ ଅମଳରୁ ରହିଆସିଥିବା କିଛି ପ୍ରମୁଖ ସ୍ଥାନର ନାମ ପରିବର୍ତ୍ତନ ଆବଶ୍ୟକତା ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସାରା ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 511 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ନୂଆ ପ୍ରଜାତି ସଂକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। କରୋନା ସଂକ୍ରମିତ ରାଜ୍ୟ ମଧ୍ୟରେ ସବୁଠାରୁ ଆଗରେ ରହିଛି କେରଳ। ଏଠାରେ ଏପର୍ଯ୍ୟନ୍ତ 1147 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ପାଇଁ ଭଣ୍ଡାର ଖୋଲିଦେଲା ଚାଇନା, କଲା ଟଙ୍କା ବର୍ଷା। ସାରା ବିଶ୍ୱ ପାକିସ୍ତାନର ଆର୍ଥିକ ଅବସ୍ଥା ବିଷୟରେ ଅବଗତ। ଏହାର ଅର୍ଥନୀତିକୁ ଟାଣ କରିବା ପାଇଁ ଚାଇନା ଆସନ୍ତା ମାସରେ ପାକିସ୍ତାନକୁ 3.7 ବିଲିୟନ ଡଲାର ଋଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେବେ ଚାଇନାଠାରୁ ଏହି ସାହାଯ୍ୟ ସହିତ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି ପାଇବାର ସମ୍ଭାବନା ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ହାତରୁ ଗଲା ବଡ଼ ଇଲାକା, ଇରାନ ସୀମାରୁ ସାଂଘାତିକ ଖବର। ପାକିସ୍ତାନର ଅଶାନ୍ତ ବଲୁଚିସ୍ତାନ ପ୍ରଦେଶରେ ପୁଣି ଥରେ ହିଂସା ଦେଖାଦେଇଛି। ତେବେ ଡଜନ ଡଜନ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଇରାନ ସୀମାନ୍ତବର୍ତ୍ତୀ ସାରବ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କେବଳ ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିହତ ହୋଇଥିଲେ ତାହା ନୁହେଁ, ସେମାନେ କିଛି ସମୟ ପାଇଁ ଏହି ଅଞ୍ଚଳର ଅନେକ ସରକାରୀ କୋଠାକୁ ମଧ୍ୟ କବ୍ଜା କରିନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ, ଭୁବନେଶ୍ୱରରୁ ଆରମ୍ଭ ହେଉ ଏହି କାର୍ଯ୍ୟକ୍ରମ। ତେବେ ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ, ମଦ ବନ୍ଦ ଭୁବନେଶ୍ୱରରୁ ଆରମ୍ଭ ହେଉ। ପ୍ରତିବର୍ଷ 10 ମଦୁଆଙ୍କୁ ମଦ ଛଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ ହେଉ। ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ବିଜେପି ବିଧାୟକ ବାବୁ ସିଂହ। ତେବେ ଗତ 20 ବର୍ଷ ତଳୁ ଓଡ଼ିଶାରେ ମଦ କାରବାର ସହରର ଦୂରରେ ହେଉଥିଲା। ଯିଏକି ମଦ ପିଇବା ପାଇଁ ଯାଉଥିଲେ, ଲୋକେ ଜାଣୁଥିଲେ, ଏବେ ସେ ଅଛୁଆଁ ବୋଲି ହେଉଥିଲେ। ଏବେ ମଦକୁ ନେଇ ଏମିତି କହିଛନ୍ତି ମନ୍ତ୍ରୀ। ତେବେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ପାଣିପାଗ ବିଭାଗକୁ ନେଇ ଆସିଲା ବଡ଼ ଅପଡେଟ୍। ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ବଡ଼ ଅପଡେଟ୍ ଜାଣନ୍ତୁ ଏଠି।
ତେବେ କହି ରଖୁଛି କି ମୌସୁମୀ ସହିତ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଅଛି, କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଅଛି, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ତେବେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଏନେଇ 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ଏବେ ବ୍ରେକ୍ ମୌସୁମୀ ସ୍ଥିତି ଲାଗି ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ତେବେ ଏନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର। ତେବେ ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏହା ସହିତ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ମଧ୍ୟରେ ହୋଇପାରେ। ସେହିପରି ମଧ୍ୟମ ଧରଣର ବର୍ଷା ନେଇ 24 ଜିଲ୍ଲାରେ ସତର୍କତା ଜାରି କରିଅଛି ପାଣିପାଗ ବିଭାଗ। ଏହିଭଳି ସ୍ଥିତି ଆସନ୍ତା ଜୁନ ମାସ ତେବେ କାଲି 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ରହିବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ଏବେ ତେବେ ମନସୁନ୍ ବ୍ରେକ୍ ସ୍ଥିତି ଲାଗି ରହିଛି, ମୌସୁମୀ ବ୍ରେକ୍ ସ୍ଥିତି ଲାଗି ରହିଛି। ବାୟୁମଣ୍ଡଳରେ ଯଥେଷ୍ଟ ଜଳୀୟ ବାଷ୍ପ ଥିବା ହେତୁ ଗରମ ଗୁଳିଗୁଳି ସହିତ ବର୍ଷା ସ୍ଥିତି ମଧ୍ୟ ଉପୁଜିଥିବା କହିଛନ୍ତି। ତେବେ ବର୍ଷା ଏବେ ବ୍ରେକ୍ ଲାଗିଅଛି ମୌସୁମୀରେ, ପୁଣି ମୌସୁମୀ ରଜ ପରେ ବା ପାଖାପାଖିରେ ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜୁଲାଇ 1ରୁ ସାର୍ବଜନୀନ ସ୍ଥାନରେ କରିପାରିବେନି ଧୂମପାନ। ନିୟମ ଉଲ୍ଲଂଘନ କଲେ ଦେବା ପାଇଁ ପଡ଼ିବ 12,000 ଟଙ୍କା। ଧୂମପାନ ଦ୍ୱାରା ଶିଶୁମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ବିଶ୍ୱର 74ଟି ରାଷ୍ଟ୍ରରେ ସର୍ବସାଧାରଣ ସ୍ଥାନରେ ଧୂମପାନ ମନା କରାଯାଇଛି। ଏପରି ସ୍ଥିତିରେ ବିଶ୍ୱର ଏକ ରାଷ୍ଟ୍ର ଧୂମପାନ ଉପରେ ବ୍ୟାନ୍ ଲଗାଇବା ପାଇଁ ଯାଉଛନ୍ତି। ଏହି ତାଲିକାରେ ଆଉ ଏକ ରାଷ୍ଟ୍ର ସାମିଲ ହେବା ପାଇଁ ଯାଉଛି। ଫ୍ରାନ୍ସ ଧୂମପାନକୁ ନେଇ ରହିଥିବା ନିଜର ନିୟମକୁ କଡ଼ାକଡ଼ି କରିବା ପାଇଁ ଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରିଲା ମେ ମାସ, ଜୁନ ମାସ ଆଜିଠୁ ଆରମ୍ଭ ହୋଇଛି। ଏହି ତେବେ ଜୁନ ମାସରୁ 10 ନିୟମରେ ପରିବର୍ତ୍ତନ ହେବ। ଆପଣଙ୍କ ପକେଟ ଉପରେ ସିଧାସଳଖ ଭାବେ ପ୍ରଭାବ ପଡ଼ିବ। ବ୍ୟାଙ୍କ ଏଫ୍ଡି ଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼, ଏଲ୍ପିଜି ଗ୍ୟାସ୍, ସେହିପରି ପିଏଫ୍ ଉଠାଣ, ଆଧାର ଅପଡ଼େଟ୍ ଠାରୁ ନେଇ ଏଟିଏମ୍ ବା ମ୍ୟୁଚୁଆଲ ଫଣ୍ଡ ଯାଏଁ ଏହି 10 ପ୍ରଭାବିତ ହେବ। ଏହା ସହିତ କିଛି ସୁବିଧା ବି ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଆପଣମାନଙ୍କୁ 10ଟି ନିୟମ ଆଜିଠାରୁ ପରିବର୍ତ୍ତନ ହେଉଛି, ଯାହା ସମସ୍ତଙ୍କ ପାଇଁ ଜାଣିବା ନିହାତି ଭାବେ ଜରୁରୀ। ଗୋଟିଏ ପରେ ଗୋଟିଏ ଜାଣିବା ଚାଲନ୍ତୁ। ନମ୍ବର 1ରେ ହେଉଛି, ଲଞ୍ଚ ହେବ ଇପିଏଫ୍ଓ 3.0। ତେବେ ଆଜି ଜୁନ୍ ମାସ 1ରୁ ଇପିଏଫ୍ଓର ନୂଆ ଭର୍ଜନ ଇପିଏଫ୍ଓ 3.0 ଲଞ୍ଚ ହେବ। ଏହାଦ୍ୱାରା ପୂର୍ବ ଅପେକ୍ଷା ପିଏଫ୍ ଉଠାଣ, ତେବେ କେୱାଇସି ଅପଡ଼େଟ୍ ହେବ, କ୍ଲେମ୍ ପ୍ରୋସେସିଂ ଶୀଘ୍ର ହେବ। ବିଶେଷ କରି ଏଟିଏମ୍ ଭଳି ଇପିଏଫ୍ରେ ଆପଣ କାର୍ଡ଼ ବ୍ୟବହାର କରିହେବ ଏବଂ ଟଙ୍କା ଉଠାଇ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର 2 ନମ୍ବରରେ ହେଉଛି, ଏଫ୍ଡି ସୁଧରେ ପରିବର୍ତ୍ତନ ହେବା ସମ୍ଭାବନା। ଜୁନରୁ ବ୍ୟାଙ୍କ ତେବେ ଆଜିଠାରୁ ଫିକ୍ସଡ ଡିପୋଜିଟ୍ ଏବଂ ଋଣରେ ସୁଧ ଦରରେ ପରିବର୍ତ୍ତନ କରିପାରେ ରିଜର୍ଭ ବ୍ୟାଙ୍କ। ସମ୍ବନ୍ଧିତ ରେପୋ ରେଟ୍ ହ୍ରାସ ଯୋଗୁଁ ଏଫ୍ଡି ରେଟ୍ କମିପାରେ ବା ବଢ଼ିପାରେ ବୋଲି ସୂଚନା ରହୁଛି। ତେବେ 5 ବର୍ଷର ଏଫ୍ଡିରେ ସୁଧରେ 8.6%ରୁ 8%କୁ ହ୍ରାସ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। ନମ୍ବର 3ରେ ହେଉଛି, କ୍ରେଡ଼ିଟ୍ କାର୍ଡ଼ ରିୱାର୍ଡ଼ସ୍ ଏବଂ ରିଚାର୍ଜ ଚାର୍ଜରେ ପରିବର୍ତ୍ତନ। ଜୁନ୍ 1ରୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ ହେବ। ତେବେ ରିୱାର୍ଡ଼ ପଏଣ୍ଟର ଲିମିଟ୍ ଧାର୍ଯ୍ୟ ହୋଇପାରେ। ଡେବିଟ୍ ଫେଲ୍ ହେଲେ ପେନାଲ୍ଟି କମିପାରେ। ତେବେ ୟୁଟିଲିଟି ପେମେଣ୍ଟରେ ଅତିରିକ୍ତ ଚାର୍ଜ ଲାଗିପାରେ। ପରବର୍ତ୍ତୀ ନେକ୍ସଟ ଅପଡ଼େଟ୍, 4 ନମ୍ବର ଅପଡ଼େଟ୍ ହେଉଛି, ତେବେ ଏଲ୍ପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହେବ ଆଜି ଜୁନ୍ 1ରୁ। ତେବେ ଆଜି କମର୍ସିଆଲ ଘରୋଇ ଗ୍ୟାସ୍ ବଢ଼ିପାରେ କିମ୍ବା କମିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ନମ୍ବର 5ରେ ହେଉଛି, ତେବେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଅତିରିକ୍ତ ଟ୍ରାଞ୍ଜାକ୍ସନ୍ ପାଇଁ ଚାର୍ଜ ଲାଗିପାରେ। ଯେଉଁମାନେ ବାରମ୍ବାର କ୍ୟାସ୍ ଉଠାଉଛନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ସୂଚନା ରହୁଛି ଆଜିଠାରୁ। ସେହିପରି ନମ୍ବର 6ରେ ହେଉଛି, ମ୍ୟୁଚୁଆଲ ଫଣ୍ଡରେ ନୂଆ କଟ୍ ଅଫ୍ ଟାଇମ୍। ସେବି ତେବେ ଓଭରନାଇଟ୍ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ପାଇଁ ନୂଆ କଟ୍ ଅଫ୍ ଟାଇମ୍ ଲାଗୁ କରିଛି। 1ରୁ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଅପରାହ୍ନ 3ଟା, ଅନଲାଇନ୍ ପାଇଁ ସନ୍ଧ୍ୟା 7ଟା ଯାଏଁ ଧାର୍ଯ୍ୟ ହେବ। ଏହାପରେ କରାଯାଇଥିବା ଅର୍ଡ଼ର ଆସନ୍ତା କାର୍ଯ୍ୟ ଦିବସରେ ହୋଇଥିବା ଧାର୍ଯ୍ୟ କରାଯିବ ବୋଲି ସୂଚନା ରହୁଛି। ନମ୍ବର 7ରେ ହେଉଛି ଆଧାର ଅପଡ଼େଟ୍।
ଫ୍ରିରେ ଆଧାର କାର୍ଡ଼ ଅପଡେଟ୍ ସୁବିଧା ଜୁନ୍ 14 ଯାଏଁ ରହିଛି। ଏହାପରେ ଅନଲାଇନ୍ ଅପଡେଟ୍ 25 ଟଙ୍କା ଏବଂ ସେଣ୍ଟରରେ କଲେ 50 ଟଙ୍କା ଲାଗିବ। ଏଥିପାଇଁ ଜଲ୍ଦି ଜଲ୍ଦି ଅପଡେଟ୍ କରିନିଅନ୍ତୁ 14 ତାରିଖ ଭିତରେ ଏହି ମାସ। ପରବର୍ତ୍ତୀ ନମ୍ବର 8ରେ ହେଉଛି, UPI ଟ୍ରାଞ୍ଜାକ୍ସନରେ ଦେଖାଯିବ ଅସଲି ତେବେ ରିଜର୍ଭ ବ୍ୟାଙ୍କ ନାମ। ତେବେ NPCI ନୂଆ ନିୟମ ଲାଗୁ କରିଛି। ଏହାଦ୍ୱାରା UPI payment କରିବା ସମୟରେ ୟୁଜର୍ସକୁ କେବଳ ଅସଲି ତେବେ ରିଜର୍ଭ ବ୍ୟାଙ୍କ ନାମ ଦେଖିବା ପାଇଁ ମିଳିବ। QR code କିମ୍ବା ସେହିପରି ଏଡ଼ିଟ୍ ହୋଇଥିବା ନାମ ଦେଖାଯିବ ନାହିଁ। ଏହି ନାମ ଜୁନ୍ 30 ଯାଏଁ ସମସ୍ତ UPI app ତେବେ ଲାଗୁ କରାଯିବ ବୋଲି ସୂଚନା ରହୁଛି। ନମ୍ବର 9ରେ ହେଉଛି, ଏହି ଜୁନ୍ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। RBI ଅନୁସାରେ ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସାମିଲ ରହିଛି। ଏହା ବ୍ୟତୀତ ତେବେ ବାକି ଦିନ ଯେଉଁମାନେ ସବୁ ରହିଛି କାମ, ଛୁଟି ଦିନ ଦେଖି କାମ ସାରିଦେବା ପାଇଁ ବ୍ୟାଙ୍କ କହିଥିବା ସୂଚନା ରହୁଛି। ନମ୍ବର 10ରେ ହେଉଛି, କ୍ରେଡ଼ିଟ୍ କାର୍ଡ଼ରୁ ୟୁଟିଲିଟି ବିଲ୍ ପେମେଣ୍ଟ ମହଙ୍ଗା ହୋଇପାରେ। ଜୁନ୍ରୁ କ୍ରେଡ଼ିଟ୍ କାର୍ଡ଼ରୁ ବିଜୁଳି, ପାଣି ଭଳି ତେବେ ୟୁଟିଲିଟି ପେମେଣ୍ଟ କଲେ ଅତିରିକ୍ତ ଚାର୍ଜ ପଡ଼ିପାରେ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରୁଷିଆର କଥା ଶୁଣି ପାକିସ୍ତାନର ମୁଣ୍ଡ ଗୋଲ, ପୁଟିନ କହିଲେ ମୋଦି ସହ ଏମିତି ହେଲା। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବନ୍ଧୁ ରୁଷିଆ ପାକିସ୍ତାନ ସହିତ ଏକ ବଡ଼ ଚୁକ୍ତି କରିଥିବା ଖବର ଏବେ ଚର୍ଚ୍ଚା ହେଉଛି। ପାକିସ୍ତାନୀ ଗଣମାଧ୍ୟମ ଦ୍ୱାରା ଏ ସମ୍ପର୍କରେ ବଡ଼ ଦାବି କରାଯାଇଥିଲା। ତେବେ ବର୍ତ୍ତମାନ ରୁଷିଆ ଏହି ରିପୋର୍ଟ ଗୁଡ଼ିକକୁ ପ୍ରତ୍ୟାଖ୍ୟାନ କରୁଛି। ରୁଷ ଏହି ରିପୋର୍ଟ ଗୁଡ଼ିକକୁ ଗୁଜବ ବୋଲି କହୁଛି ଏବଂ ଏହାକୁ ଭାରତ ସହିତ ସମ୍ପର୍କ ନଷ୍ଟ କରିବାର ପ୍ରୟାସ ବୋଲି ଏବେ ରୁଷ ଏପରି କହୁଛି। ପାକିସ୍ତାନ ସହିତ ରୁଷର କୌଣସି ସମ୍ପର୍କ ନାହିଁ। ପାକିସ୍ତାନ ଏପରି କହୁଥିବାରୁ ରୁଷ ଏବେ ଏମିତି କହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଚାଷୀଙ୍କୁ ମିଳିବ ଅନ୍ୟ ପରିଚୟ ପତ୍ର। PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ସହିତ ସମେତ 7 ଯୋଜନାର ନେବେ ଲାଭ। ଏଣିକି ଚାଷୀଙ୍କୁ ମିଳିବ ଏହି ପରିଚୟ ପତ୍ର କଲେ ଆପଣଙ୍କୁ 7ଟି ଯୋଜନାର ଲାଭ ମିଳିବ। କ'ଣ କ'ଣ, ଆସନ୍ତୁ ଜାଣିବା। ଏଣିକି ଚାଷୀଙ୍କୁ ମିଳିବ ଅନ୍ୟାନ୍ୟ ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ID। ଏହି ପରିଚୟ ପତ୍ରରେ ଆଧାର ନମ୍ବର, ମୋବାଇଲ ନମ୍ବର ସହିତ ରହିବ ଚାଷୀଙ୍କର ଜମିର ମାଲିକାନା ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହଜରେ PM କିଷାନ ସହିତ ଟଙ୍କା ମିଳିବ। ହେଲେ ସେଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ସେହିପରି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ପାଇବା ପାଇଁ ପରିଚୟ ପତ୍ର ଦ୍ୱାରା ମିଳିପାରିବ ଯୋଗ୍ୟତା। ତେବେ ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ଅସୁବିଧାରେ ପଡ଼ିବେ। କିଷାନ କ୍ରେଡ଼ିଟ୍ କାର୍ଡ଼ ଋଣ ମିଳିବା ପାଇଁ ସହଜ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ 7 ଯୋଜନାର ଚାଷୀମାନେ ଲାଭ ନେଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା ଏବଂ ଭାରତ ସରକାରଙ୍କ ମିଳିତ ଭାବେ ବିକାଶ କରୁଛନ୍ତି। ଏହାଦ୍ୱାରା ଚାଷୀ ନିଜ ଅଞ୍ଚଳର କୃଷି ଆଧାରିତ ପରାମର୍ଶ, ଇନପୁଟ ଏବଂ ସତର୍କତା ବାର୍ତ୍ତା ପାଇହେବ। ଫସଲ ସର୍ଭେ, ଅଭିଯୋଗ, ସେହିପରି ସମାଧାନ ଏବଂ ଯୋଜନା ଯୋଗ୍ୟତା ବାସ୍ତବ ବ୍ୟବସ୍ଥାରେ ଭାଗ ନେଇପାରିବେ ଚାଷୀ। ଚାଷୀମାନେ ଚାଷୀ ପଞ୍ଜୀକରଣ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ପଞ୍ଜୀକରଣ କରିପାରିବେ, ନଚେତ ଜନସେବା କେନ୍ଦ୍ର ଯାଇ ପଞ୍ଜୀକରଣ କରିପାରିବେ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି, ଯାହା ଚାଷୀଙ୍କୁ ଏବେ ଏହିସବୁ ଫାଇଦା ମିଳିବା ପାଇଁ ଯାଉଛି ଏହି ସ୍ୱତନ୍ତ୍ର ID ସାହାଯ୍ୟରେ। ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ର ଯାଇ ଏହି ID କରିପାରିବେ। ତେବେ ଏହି ID କଲେ ଆପଣମାନଙ୍କୁ ଏ ସମସ୍ତ ସୁବିଧା ଆଣିକି ମିଳିବା ପାଇଁ ଯାଉଛି। ଚାଷୀ ଋଣଠୁ ଆରମ୍ଭ କରି ଅନ୍ୟାନ୍ୟ ଫିଚର୍ସ ମଧ୍ୟ ସାମିଲ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମେ କେବେ ମୁଣ୍ଡ ନୁଆଇବୁ ନାହିଁ, ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନ ପାଇଁ ଲକ୍ଷ୍ମଣ ରେଖା, ପୁଣି ବିଷ ଓଗାଳିଲେ ମୁନିର ପାକିସ୍ତାନ ସେନା। ତେବେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଆସିମ ମୁନିର ପୁଣି ଥରେ ଭାରତ ବିରୁଦ୍ଧରେ କଠୋର କଥା କହିଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମଣ ରେଖା ସଦୃଶ, ଯାହାକୁ ସେ କେବଳ ବି ଭାଙ୍ଗିବା ପାଇଁ କିମ୍ବା ପରିବର୍ତ୍ତନ କରିବା ପାଇଁ ଦେବେ ନାହିଁ। ଅସୀମ ମୁନିର ଏହା ମଧ୍ୟ କହିଛନ୍ତି ଯେ ସିନ୍ଧୁ ନଦୀର ପାଣି ପାକିସ୍ତାନର 24 କୋଟି ଲୋକଙ୍କ ମୌଳିକ ଅଧିକାର ବୋଲି ଏମିତି କହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ଯାଉଛି। ତେବେ ଯାହା ଖରା ଛୁଟି ଦିଆଯାଇଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ସମସ୍ତ ଛାତ୍ରଛାତ୍ରୀମାନେ ଜାଣିଛନ୍ତି, କିନ୍ତୁ ଏହାରି ଭିତରେ ସ୍କୁଲ ଖୋଲିବା ନେଇ କୌଣସି ତାରିଖ କିନ୍ତୁ ଘୋଷଣା କରାଯାଇ ନାହିଁ। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଜ ପରେ ଖୋଲିବ। ତେବେ ରଜ 14 ତାରିଖ, 14 ହେଲେ 15, 16, 17 ପରେ ଖୋଲିବ ବୋଲି ସୂଚନା ରହୁଛି। ତେବେ ଯଦି ସେ ସମୟରେ ଯଦି ପାଗ ଠିକ୍ଠାକ୍ ରହିଥିବ, ତେବେ ଖରା ଅଧିକ ନ ହେଉଥିବ ଏବଂ ସ୍ଥିତି ଠିକ୍ ଭାବେ ଥିବ, ସ୍କୁଲ ଖୋଲିବ ବୋଲି 17 ତାରିଖରୁ ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଚାଷୀ ଭାଇମାନଙ୍କୁ ଏହି ମାସ 10 ତାରିଖ ଭିତରେ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।